ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବ। ଏବେ ତୁମର ସମସ୍ତେ ଶତ୍ରୁ। ଜେଜେମା ନାତି ନାତୁଣୀକି ଗପ ଶୁଣାଉଥିଲେ। ଗପରେ କହିଲେ, ଜଣେ ରାଜା ଥିଲେ। ସେ ଭାରି ସଉକି। ସବୁବେଳେ ସେ ମଜା ମଜଲିସରେ ଦିନ କଟାନ୍ତି। ଥରକର ରାଜା ସେନାପତିକି ଦାୟିତ୍ୱ ଦେଇ ଦେଇ ପାରିଧିକି ଗଲେ। ପାରିଧିରୁ ଆସିଲା ପରେ ସେନାପତିକି ପଚାରିଲେ, ସେନାପତି, ଯୁଦ୍ଧ କିପରି ଚାଲିଛି? ସେନାପତି କହିଲେ, ମଣିମା ଜୁହାର, ଆମେ ଉତ୍ତରାଞ୍ଚଳରେ ଲୁଣ୍ଠନ, ପୋଡ଼ାଜଳା, ଧର୍ଷଣ ସବୁ କରିସାରିଲୁଣି, ଆଉ ଏବେ ଦକ୍ଷିଣାଞ୍ଚଳରେ ଶତ୍ରୁକୁ ନାକେଦମ କରୁଛୁ। ରାଜା କହିଲେ, ଉତ୍ତର ଦକ୍ଷିଣ ସରିଲା, ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳରେ ଆମର ତ କେହି ଶତ୍ରୁ ନଥିଲେ କି ନଥିବେ। ଏବେ ଯୁଦ୍ଧ ବନ୍ଦ କରି ସ୍ଥିର ରହିଯାଅ। ନା ମଣିମା, ଆଗରୁ ସିନା କେହି ଶତ୍ରୁ ନଥିଲେ, ଏବେ ପରା ତୁମ ଚାରିପଟେ ତୁମର ସମସ୍ତେ ଶତ୍ରୁ। ମନକୁ ଆସିଲା।